ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସରୋଜିନୀ। ଆଜି ଆମେ ଇମ୍ପୋର୍ଟାଣ୍ଟ ଡେଜ୍ ଆଣ୍ଡ ଡେଟ୍ ବିଷୟରେ ଆଲୋଚନା କରିବା। ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ। ଫାର୍ଷ୍ଟ ଜାନୁଆରୀ 1। ଜାନୁଆରୀ 1ରେ କ'ଣ? ଗ୍ଲୋବାଲ୍ ଫ୍ୟାମିଲି ଡେ ବା World Peace Day। January 4, World Braille Day। January 6, World War Orphans Day। January 9, January 9ଟା most important, ମନେ ରଖିବେ, ପ୍ରବାସୀ ଭାରତୀୟ ଦିବସ ବା NRI day. ଜାନୁଆରୀ 10, ଏଟା ବି ଇମ୍ପୋର୍ଟାଣ୍ଟ, ୱାର୍ଲଡ ହିନ୍ଦୀ ଡେ ବା ୱାର୍ଲଡ ଲାଙ୍ଗୁଏଜ ଡେ। ସେମିତି ଜାନୁଆରୀ 12, ଏଟା ବି ଇମ୍ପୋର୍ଟାଣ୍ଟ, ଯେଉଁଟାକି ନ୍ୟାସନାଲ୍ ୟୁଥ୍ ଡେ ବା ବର୍ଥଡେ ଅଫ୍ ସ୍ୱାମୀ ବିବେକାନନ୍ଦ, ଏଟା ବି ମନେ ରଖିବେ। ତାପରେ ଜାନୁଆରୀ 15, ଇଣ୍ଡିଆନ୍ ଆର୍ମି ଡେ, ଏଟା ବି important. January 24, National Girl Child Day। January 25, National Voters Day। January 26, International Customs Day। January 26ରେ international customs day ଆଉ କ'ଣ ରିପବ୍ଲିକ୍ ଡେ ଭାବରେ ପାଳନ କରାଯାଏ, ଏଟା ତ ସମସ୍ତେ ଜାଣିଥିବେ। ତାପରେ January 27, International Day of Commemoration in memory of the victims of the Holocaust। January 30 ମାନେ 30, ଜାନୁଆରୀ 30ରେ କ'ଣ? ୱାର୍ଲଡ ଲେପ୍ରୋସି ଡେ ବା ନ୍ୟାସନାଲ୍ ମାର୍ଟର୍ସ ଡେ। ଏବେ ଆମେ ଫେବୃଆରୀ ବିଷୟରେ ଜାଣିବା। ଫେବୃଆରୀ 1ରେ କ'ଣ? Indian Coast Guard Day। February 2ରେ କ'ଣ? World Wetlands Day। February 4, World Cancer Day। ଏଇଟା ମନେ ରଖିବେ, ଫେବୃଆରୀ 4 କ'ଣ? World cancer day. ଫେବୃଆରୀ ଆଉ ଗୋଟେ 4ରେ ଆଉ କ'ଣ? ନ୍ୟାସନାଲ୍ ଡେ ଅଫ୍ ଶ୍ରୀଲଙ୍କା, ଏଟା ବି ମନେ ରଖିବେ। February 6, International Day of Zero Tolerance to Female Genital Mutilation। February 10, February 10ରେ କ'ଣ? National deworming day. February 10 ଆଉ କ'ଣ? World pulses day. ଫେବୃଆରୀ 12ରେ କ'ଣ? ଡାରୱିନ୍ ଡେ, ଆଉ କ'ଣ ନା ନ୍ୟାସନାଲ୍ ପ୍ରଡକ୍ଟିଭିଟି ଡେ। ସେମିତି ଫେବୃଆରୀ 12 ଟୁ 8 ଭିତରେ କ'ଣ କ'ଣ ଅଛି? 12ରୁ 8 ନ୍ୟାସନାଲ୍ ପ୍ରଡକ୍ଟିଭିଟି ଡେ। ତ 12ରୁ 8 ଭିତରେ ନ୍ୟାସନାଲ୍ ପ୍ରଡକ୍ଟିଭିଟି ୱିକ୍ ଭିତରେ ଯାଉଛି। ଏଇଟା କ'ଣ ଥିଲା? ଫେବୃଆରୀ 12କୁ ନ୍ୟାସନାଲ୍ ପ୍ରଡକ୍ଟିଭିଟି ଡେ ଭାବରେ ପାଳନ କରାହେଉଛି। ଆଉ ଫେବୃଆରୀ 12ରୁ 18 ଭିତରେ କ'ଣ ଯାଉଛି? ନ୍ୟାସନାଲ୍ ପ୍ରଡକ୍ଟିଭିଟି ୱିକ୍ ହିସାବରେ ଗଣନା କରାଯାଉଛି। February 13, World Radio Day। February 20 ଯେଉଁଟାକି World Day of Social Justice। February 21, 21ରେ କାମ କ'ଣ? International Mothers Language Day। February 22 ଯେଉଁଟା World Scout Day। February 24, Central Excise Day। February 27, World NGO Day ବା World Sustainable Energy Day। February 28କୁ କେଉଁ ଭାବରେ ଇଏ କରାଯାଏ? ନ୍ୟାସନାଲ୍ ସାଇନ୍ସ ଡେ ଭାବରେ। ଫେବୃଆରୀ 28କୁ କେଉଁ ଭାବରେ ପାଳନ କରାଯାଏ? National science day. ଏବେ ଆମେ ଜାଣିବା ମାର୍ଚ୍ଚ ବିଷୟରେ ଆଲୋଚନା କରିବା। ମାର୍ଚ୍ଚ 1ରେ କ'ଣ ନା World Civil Defence Day। March 1ରେ କ'ଣ? Zero discrimination day. March 1ରେ କ'ଣ ଦୁଇଟା ଅଛି, ଗୋଟେ ହେଲା ୱାର୍ଲଡ ସିଭିଲ୍ ଡିଫେନ୍ସ ଡେ, ଆଉ ଗୋଟେ ଜିରୋ ଡିସ୍କ୍ରିମିନେସନ୍ ଡେ। ସେମିତି ମାର୍ଚ୍ଚ 3ରେ କ'ଣ? National Defence Day। March 3, March 3ରେ ଆଉ କ'ଣ? World Wild Life Day। March 3ରେ ଆଉ କ'ଣ? World hearing day. ଏବେ ଆମେ ଜାଣିବା ମାର୍ଚ୍ଚ 4। ମାର୍ଚ୍ଚ 4ରେ କାମ କ'ଣ? National Security Day। March 8ରେ international women's day. March 8ରେ ଆଉ କ'ଣ ପାଳନ କରାଯାଏ? World kidney day. March 8କୁ international women's day ଭାବରେ ପାଳନ କରାଯାଏ। ମାର୍ଚ୍ଚ 8କୁ ୱାର୍ଲଡ କିଡନୀ ଡେ ଭାବରେ ପାଳନ କରାଯାଏ। ତାପରେ March 10, National Immunization Day। March 10ରେ କ'ଣ? National Immunization Day। March 15, March 15ର କାମ କେଉଁ ଦିବସ ପାଳନ କରାଯାଏ ନା World Consumer Rights Day। March 16, National Vaccination Day। March 18ରେ କ'ଣ? ନ୍ୟାସନାଲ୍ ମାର୍ଚ୍ଚ 18ରେ କ'ଣ? National Ordnance Factories Day। March 8ରେ ଆଉ କ'ଣ ନା ଗ୍ଲୋବାଲ୍ ରିସାଇକ୍ଲିଂ ଡେ ଭାବରେ ପାଳନ କରାଯାଏ। ମାର୍ଚ୍ଚ 20, ମାର୍ଚ୍ଚ 20ରେ କ'ଣ?
International Day of Happiness। ଆଉ କ'ଣ ପାଳନ କରାଯାଏ? ୱାର୍ଲଡ ସ୍ପାରୋ ଡେ ଭାବରେ ପାଳନ କରାଯାଏ। ସେମିତି March 21, World Forestry Day ବା ଇଣ୍ଟରନ୍ୟାସନାଲ ଡେ ଅଫ୍ ଫରେଷ୍ଟ। ତାହେଲେ ମାର୍ଚ୍ଚ 21କୁ କେଉଁ ଭାବରେ ପାଳନ କରାଯାଏ? ୱାର୍ଲଡ ଫରେଷ୍ଟ୍ରି ଡେ ବା ଇଣ୍ଟରନ୍ୟାସନାଲ ଡେ ଅଫ୍ ଫରେଷ୍ଟ ଭାବରେ ପାଳନ କରାଯାଏ। ମାର୍ଚ୍ଚ 21 ଆଉ କ'ଣ ପାଳନ କରାଯାଏ? ୱାର୍ଲଡ ପୋଏଟ୍ରି ଡେ ଭାବରେ ପାଳନ କରାଯାଏ। ପୁଣି ମାର୍ଚ୍ଚ 21 ଆଉ କ'ଣ ଭାବରେ ପାଳନ କରାଯାଏ? International Day for the Elimination of Racial Discrimination ଭାବରେ ପାଳନ କରାଯାଏ। ମାର୍ଚ୍ଚ 21 ଆଉ କ'ଣ ଭାବରେ ପାଳନ କରାଯାଏ? ୱାର୍ଲଡ ଡାଉନ୍ ସିଣ୍ଡ୍ରୋମ୍ ଡେ ଭାବରେ ପାଳନ କରାଯାଏ। କ'ଣ? ୱାର୍ଲଡ ଡାଉନ୍ ସିଣ୍ଡ୍ରୋମ୍ ଡେ ଭାବରେ ପାଳନ କରାଯାଏ। ମାର୍ଚ୍ଚ 22, ମାର୍ଚ୍ଚ 22କୁ କେଉଁ ଭାବରେ ପାଳନ କରାଯାଏ? ୱାର୍ଲଡ ୱାଟର ଡେ ଭାବରେ ପାଳନ କରାଯାଏ। March 23, World Meteorological Day ଭାବରେ ପାଳନ କରାଯାଏ। ମାର୍ଚ୍ଚ 24ରେ କ'ଣ ପାଳନ କରାଯାଏ? ୱାର୍ଲଡ ଟ୍ୟୁବରକୁଲୋସିସ୍ ଡେ ଭାବରେ ପାଳନ କରାଯାଏ। World Tuberculosis Day। March 24କୁ ଆଉ କ'ଣ ଭାବରେ ପାଳନ କରାଯାଏ? ଇଣ୍ଟରନ୍ୟାସନାଲ ଡେ ଅଫ୍ ଆଚିଭର୍ସ ଭାବରେ ପାଳନ କରାଯାଏ। March 25, International Day of Remembrance of the Victims of Slavery and the Trans Atlantic Slave Trade ଭାବରେ ପାଳନ କରାଯାଏ। ମାର୍ଚ୍ଚ 26କୁ କ'ଣ ଭାବରେ ପାଳନ କରାଯାଏ? Epilepsy Awareness Day, also known as World Purple Day ଭାବରେ ପାଳନ କରାଯାଏ। ମାର୍ଚ୍ଚ 27ରେ କ'ଣ ନା ୱାର୍ଲଡ ଥିଏଟର ଡେ ଭାବରେ ପାଳନ କରାଯାଏ। ମାର୍ଚ୍ଚ 30ରେ କ'ଣ ନା ଆର୍ଥ ଆୱାର 2019 ଭାବରେ ପାଳନ କରାଯାଏ। ଏବେ ଆମେ ଜାଣିବା ଏପ୍ରିଲ। ଏପ୍ରିଲ 1କୁ କ'ଣ ଭାବରେ ପାଳନ କରାଯାଏ? ଓଡ଼ିଶା ଡେ ଭାବରେ ପାଳନ କରାଯାଏ। ଏପ୍ରିଲ 1 ଟୁ 7 କ'ଣ? ପ୍ରିଭେନ୍ସନ୍ ଅଫ୍ ବ୍ଲାଇଣ୍ଡନେସ୍ ୱିକ୍। ତାପରେ April 2, World Autism Awareness Day ଭାବରେ ପାଳନ କରାଯାଏ। ତାପରେ ଏପ୍ରିଲ 2ରେ ଆଉ କ'ଣ ପାଳନ କରାଯାଏ? ଇଣ୍ଟରନ୍ୟାସନାଲ ଚିଲଡ୍ରେନ୍ ଡେ ଭାବରେ ପାଳନ କରାଯାଏ। ଏବେ April 4, International Mine Awareness Day ଭାବରେ ପାଳନ କରାଯାଏ। April 5, National Maritime Day ଭାବରେ ପାଳନ କରାଯାଏ। ଏପ୍ରିଲ 6କୁ କ'ଣ ଭାବରେ ପାଳନ କରାଯାଏ? International Day of Sports for Development and Peace ଭାବରେ ପାଳନ କରାଯାଏ। ଏପ୍ରିଲ 7 ଟୁ 4 ଭାବରେ କ'ଣ ପାଳନ କରାଯାଏ? ନ୍ୟାସନାଲ ହ୍ୟାଣ୍ଡଲୁମ୍ ଡେ ଭାବରେ ପାଳନ କରାଯାଏ। ଏପ୍ରିଲ 8କୁ କ'ଣ ଭାବରେ ପାଳନ କରାଯାଏ? World Tradition Day। April 10, World Homeopathy Day ଭାବରେ ପାଳନ କରାଯାଏ। April 11, National Safe Motherhood Day ଭାବରେ ପାଳନ କରାଯାଏ। ଆଉ 11ରେ କ'ଣ ପାଳନ କରାଯାଏ? ନ୍ୟାସନାଲ ପିଟ୍ ଡେ ଭାବରେ ପାଳନ କରାଯାଏ। ଏଇଟା ମନେ ରଖିବେ, April 11 National Pet Day ଭାବରେ ପାଳନ କରାଯାଏ। April 17, World Hemophilia Day ଭାବରେ ପାଳନ କରାଯାଏ। April 18, World Heritage Day ଭାବରେ ପାଳନ କରାଯାଏ। ଏପ୍ରିଲ 19କୁ ୱାର୍ଲଡ ଲିଭର ଡେ ଭାବରେ ପାଳନ କରାଯାଏ। April 21, Civil Service Day ଭାବରେ ପାଳନ କରାଯାଏ। April 22, Earth Day। April 23, World Book and Copyright Day ଭାବରେ ପାଳନ କରାଯାଏ। April 24, National Panchayat Day ଭାବରେ ପାଳନ କରାଯାଏ। ଏଇଟା ଇମ୍ପୋର୍ଟାଣ୍ଟ। ଏପ୍ରିଲ 24କୁ କ'ଣ ଭାବରେ ପାଳନ କରାଯାଏ? ନ୍ୟାସନାଲ ପଞ୍ଚାୟତ ଡେ ଭାବରେ ପାଳନ କରାଯାଏ। April 25, World Malaria Day ଭାବରେ ପାଳନ କରାଯାଏ। April 26, World Intellectual Property Day ଭାବରେ ପାଳନ କରାଯାଏ। April 27, World Veterinary Day ଭାବରେ ପାଳନ କରାଯାଏ। April 28, World Day for Safety and Health at Work ଭାବରେ ପାଳନ କରାଯାଏ। April 29, International Dance Day ଭାବରେ ପାଳନ କରାଯାଏ। ଏପ୍ରିଲ 30, ଯେଉଁଟାକି ଆୟୁଷ୍ମାନ ଭବ ଦିବସ ଭାବରେ ପାଳନ କରାଯାଏ। ଏବେ ଆମେ ମେ 1 ବିଷୟରେ ଆଲୋଚନା କରିବା। ମେ 1 କ'ଣ ନା ମେ ଡେ ବା ଇଣ୍ଟରନ୍ୟାସନାଲ ଲେବର ଡେ ଭାବରେ ପାଳନ କରିବା। ମେ 2 କ'ଣ? World fish day. May 3ରେ କ'ଣ? World Press Freedom Day। May 4ରେ କ'ଣ? Coal Miners Day।
ମେ 4 ଆଉ କ'ଣ? International Fire Fighters Day। May 5ରେ କ'ଣ? International Day of Midwife। May 6ରେ କ'ଣ? International No Diet Day। May 7ର କ'ଣ? World athletics. May 8ରେ କ'ଣ? World Red Cross Day। May 9, May 9ର କାମ କ'ଣ? May 9 World Thalassemia Day। May 11 National Technology Day। May 12 International Nurse Day। May 15 International Day of Families। May 16 International Day of Light। May 16ର ଆଉ କ'ଣ? National Dengue Day। May 17 World Hypertensions Day। May 17ର ଆଉ କ'ଣ? World Telecommunication। May 18 World AIDS Vaccine Day। May 18 ଆଉ ଗୋଟେ କ'ଣ ନା International Museum Day। May 20 World Meteorology Day। May 20ରେ ଆଉ ଗୋଟେ କ'ଣ? World Bee Day। May 21 National Anti Terrorism Day। May 22 International Day of Biological Diversity। May 23 World Turtle Day। May 25 World Thyroid Day। May 28 World Hunger Day। May 29 International Day of United Nations Peacekeepers। May 29ରେ ଆଉ କ'ଣ? International Everest Day। May 29ରେ ଆଉ କ'ଣ? World Digestive Health Day। May 31 World No Tobacco Day। ଏବେ ଆମେ ଜାଣିବା ଜୁନ୍ରେ। June 1 Global Day of Parents। June 1ରେ ଆଉ କ'ଣ? World Milk Day। ଏବେ ଜୁନ୍ 3, ଜୁନ୍ 3ରେ କ'ଣ କି ଦିବସ ଭାବରେ ପାଳନ କରାଯାଏ? World Bicycle Day। June 4 International Day of Innocent Children Victims of Aggression। June 5 World Environment Day ଭାବରେ ପାଳନ କରାଯାଏ। June 7 World Safety Day ଭାବରେ ପାଳନ କରାଯାଏ। June 8 World Ocean Day ଭାବରେ ପାଳନ କରାଯାଏ। ଜୁନ୍ 8ରେ ଆଉ କ'ଣ ପାଳନ କରାଯାଏ? ୱାର୍ଲଡ ବ୍ରେନ୍ ଟ୍ୟୁମର୍ ଡେ ଭାବରେ ପାଳନ କରାଯାଏ। ଜୁନ୍ 12ର World Day Against Child Labour। June 13 International Albinism Awareness Day ଭାବରେ ପାଳନ କରାଯାଏ। ଜୁନ୍ 14 କ'ଣ? ୱାର୍ଲଡ ବ୍ଲଡ୍ ଡୋନର ଡେ ଭାବରେ ପାଳନ କରାଯାଏ। ଏଇଟା ମନେ ରଖିବେ, ଜୁନ୍ 14ଟା ୱାର୍ଲଡ ବ୍ଲଡ୍ ଡୋନର ଡେ ଭାବରେ ପାଳନ କରାଯାଏ। June 15 World Elder Abuse Awareness Day ଭାବରେ ପାଳନ କରାଯାଏ। ଜୁନ୍ 15ରେ ଆଉ କ'ଣ ପାଳନ କରାଯାଏ? ଗ୍ଲୋବାଲ ୱାଇନ୍ ଡେ ଭାବରେ ପାଳନ କରାଯାଏ। June 16 International Day of Family Remittances ଭାବରେ ପାଳନ କରାଯାଏ। June 17 World Day to Combat Desertification and Drought। ଏବେ ଆମେ ଜାଣିବା ଜୁନ୍ 18, ଯେଉଁଟାକି ସଷ୍ଟେନେବୁଲ୍ ଗ୍ୟାଷ୍ଟ୍ରୋନୋମି ଡେ ଭାବରେ ପାଳନ କରାଯାଏ। ଆଉ ଜୁନ୍ 8ରେ ଆଉ କ'ଣ ପାଳନ କରାଯାଏ? Autistic Pride Day 2019 ଭାବରେ ପାଳନ କରାଯାଏ। ଜୁନ୍ 18କୁ ଆଉ କ'ଣ ଭାବରେ ପାଳନ କରାଯାଏ? ଇଣ୍ଟରନ୍ୟାସନାଲ୍ ପିକନିକ୍ ଡେ ଭାବରେ ପାଳନ କରାଯାଏ। ତାପରେ June 19 World Sickle Cell Day ଭାବରେ ପାଳନ କରାଯାଏ। ଜୁନ୍ 19କୁ ଆଉ କ'ଣ ଭାବରେ ପାଳନ କରାଯାଏ? International Day for the Elimination of Sexual Violence in Conflict ଭାବରେ ପାଳନ କରାଯାଏ। June 20 World Refugee Day ଭାବରେ ପାଳନ କରାଯାଏ। ଜୁନ୍ 21 ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ୟୋଗା ଭାବରେ ପାଳନ କରାଯାଏ। ଏଇଟା ମନେ ରଖିବା, June 21 International Day of Yoga ଭାବରେ ପାଳନ କରାଯାଏ। ସେଇଭଳିଆ ଜୁନ୍ 21କୁ ଆଉ କ'ଣ ଭାବରେ ପାଳନ କରାଯାଏ? ୱାର୍ଲଡ ମ୍ୟୁଜିକ୍ ଡେ ଭାବରେ ପାଳନ କରାଯାଏ। ଜୁନ୍ 21 ଆଉ କ'ଣ ଭାବରେ ପାଳନ କରାଯାଏ? ୱାର୍ଲଡ ହାଇଡ୍ରୋଗ୍ରାଫି ଡେ ଭାବରେ ପାଳନ କରାଯାଏ। June 23 United Nations Public Services Day ଭାବରେ ପାଳନ କରାଯାଏ। ଜୁନ୍ 23କୁ ଆଉ କ'ଣ ଭାବରେ ପାଳନ କରାଯାଏ? ୱାର୍ଲଡ ଅଲିମ୍ପିକ୍ ଡେ ଭାବରେ ପାଳନ କରାଯାଏ। ଏବେ June 25 International Day of the Seafarer ଭାବରେ ପାଳନ କରାଯାଏ। ଜୁନ୍ 25କୁ ଆଉ କ'ଣ ଭାବରେ ପାଳନ କରାଯାଏ? ୱାର୍ଲଡ ଭିଟିଲିଗୋ ଡେ ଭାବରେ ପାଳନ କରା।
ଜୁନ୍ 26ରେ କ'ଣ? International Day of Drug Abuse and Illicit Trafficking। June 27ରେ କ'ଣ? ଇଣ୍ଟରନ୍ୟାସନାଲ୍ MSME day ଭାବରେ ପାଳନ କରାଯାଏ। ଜୁନ୍ 29ରେ କ'ଣ? ଇଣ୍ଟରନ୍ୟାସନାଲ୍ ଷ୍ଟାଟିଷ୍ଟିକ୍ସ ଡେ ଭାବରେ ପାଳନ କରାଯାଏ। ଆଉ ଜୁନ୍ 29କୁ ଆଉ କ'ଣ ଭାବରେ ପାଳନ କରାଯାଏ? International Day of the Tropics ଭାବରେ ପାଳନ କରାଯାଏ। ଜୁନ୍ 30କୁ କ'ଣ ଭାବରେ ପାଳନ କରାଯାଏ? ଇଣ୍ଟରନ୍ୟାସନାଲ୍ ଆଷ୍ଟରଏଡ଼୍ ଡେ ଭାବରେ ପାଳନ କରାଯାଏ। ଜୁନ୍ 20କୁ ଆଉ କ'ଣ ଭାବରେ ପାଳନ କରାଯାଏ? ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ପାର୍ଲିଆମେଣ୍ଟାରିଜିମ୍ ଭାବରେ ପାଳନ କରାଯାଏ। ଏବେ ଆମେ ଜୁଲାଇ ବିଷୟରେ ଆଲୋଚନା କରିବା। ଜୁଲାଇ 1, ଜୁଲାଇ 1ରେ କ'ଣ? GST day ଭାବରେ ପାଳନ କରାଯାଏ। ଏଇଟା ମନେ ରଖିବେ, ଜୁଲାଇ 1କୁ GST day ଭାବରେ ପାଳନ କରାଯାଏ। ଜୁଲାଇ 1କୁ ଆଉ କ'ଣ ଭାବରେ ପାଳନ କରାଯାଏ? ଇଣ୍ଟରନ୍ୟାସନାଲ୍ ଯୋଗ ଡେ ଭାବରେ ପାଳନ କରାଯାଏ। ଆଉ କ'ଣ ଭାବରେ ପାଳନ କରାଯାଏ? ନ୍ୟାସନାଲ୍ ଡକ୍ଟର୍ସ ଡେ ଭାବରେ ପାଳନ କରାଯାଏ। ଜୁଲାଇ 2, ଜୁଲାଇ 2ରେ କ'ଣ? ୱାର୍ଲଡ ସ୍ପୋର୍ଟସ୍ ଜର୍ଣ୍ଣାଲିଷ୍ଟ ଡେ ଭାବରେ ପାଳନ କରାଯାଏ। ଆଉ କ'ଣ ଭାବରେ ପାଳନ କରାଯାଏ? ୱାର୍ଲଡ UFO day ଭାବରେ ପାଳନ କରାଯାଏ। July 6, International Day of Cooperatives। July 11, World Population Day ଭାବରେ ପାଳନ କରାଯାଏ। ଜୁଲାଇ 12କୁ ୱାର୍ଲଡ ମାଲାଲା ଡେ ଭାବରେ ପାଳନ କରାଯାଏ। July 14, International Shark Awareness Day ଭାବରେ ପାଳନ କରାଯାଏ। July 15, World Youth Skills Day ଭାବରେ ପାଳନ କରାଯାଏ। July 17, World Day of International Justice ଭାବରେ ପାଳନ କରାଯାଏ। July 18, International Nelson Mandela Day ଭାବରେ ପାଳନ କରାଯାଏ। July 22, National Flag Adoption Day ଭାବରେ ପାଳନ କରାଯାଏ। ଜୁଲାଇ 23କୁ ନ୍ୟାସନାଲ୍ ବ୍ରଡ଼କାଷ୍ଟିଂ ଡେ ଭାବରେ ପାଳନ କରାଯାଏ। July 26, 20th anniversary of Kargil Diwas ଭାବରେ ପାଳନ କରାଯାଏ। July 28, World Hepatitis Day ଭାବରେ ପାଳନ କରାଯାଏ। ଆଉ ଜୁଲାଇ 8କୁ, 28କୁ ଆଉ କ'ଣ ଭାବରେ ପାଳନ କରାଯାଏ? ୱାର୍ଲଡ ନେଚର କନଜରଭେସନ୍ ଡେ ଭାବରେ ପାଳନ। July 29, International Tiger Day ଭାବରେ ପାଳନ କରାଯାଏ। July 30, World Day Against Trafficking in Persons ଭାବରେ ପାଳନ କରାଯାଏ। August 1 to 7, World Breast Feeding Week ଭାବରେ ପାଳନ କରାଯାଏ। August 4, July 30, World Day Against Trafficking in Persons। August 1 to 7 ବିଷୟରେ ଆଲୋଚନା କରିବା। ୱାର୍ଲଡ ବ୍ରେଷ୍ଟ ଫିଡ଼ିଂ ୱିକ୍ ଭାବରେ ପାଳନ କରାଯାଏ। August 4, International Friendship Day ଭାବରେ ପାଳନ କରାଯାଏ। August 7, National Handloom Day ଭାବରେ ପାଳନ କରାଯାଏ। August 8, Quit India Movement Day ଭାବରେ ପାଳନ କରାଯାଏ। August 9, International Day of the World's Indigenous People ଭାବରେ ପାଳନ କରାଯାଏ। August 10, World Biofuel Day ଭାବରେ ପାଳନ କରାଯାଏ। August 12, International Youth Day ଭାବରେ ପାଳନ କରାଯାଏ। ଅଗଷ୍ଟ 12କୁ ଆଉ କ'ଣ ଭାବରେ ପାଳନ କରାଯାଏ? ୱାର୍ଲଡ ଏଲିଫେଣ୍ଟ ଡେ ଭାବରେ ପାଳନ କରାଯାଏ। August 13, National Organ Donation Day ଭାବରେ ପାଳନ କରାଯାଏ। ଅଗଷ୍ଟ 19କୁ ୱାର୍ଲଡ ହ୍ୟୁମାନିଟାରିଆନ୍ ଡେ ଭାବରେ ପାଳନ କରାଯାଏ। ଅଗଷ୍ଟ 19କୁ ଆଉ କ'ଣ ଭାବରେ ପାଳନ କରାଯାଏ? ୱାର୍ଲଡ ଫଟୋଗ୍ରାଫି ଡେ ଭାବରେ ପାଳନ କରାଯାଏ। August 20, World Mosquito Day ଭାବରେ ପାଳନ କରାଯାଏ। ଅଗଷ୍ଟ 21କୁ ୱାର୍ଲଡ ସିନିୟର ସିଟିଜେନ୍ସ ଡେ ଭାବରେ ପାଳନ କରାଯାଏ। August 29, National Sports Day ଭାବରେ ପାଳନ କରାଯାଏ। August 10, World Biofuel Day ଭାବରେ ପାଳନ କରାଯାଏ। ଅଗଷ୍ଟ 12 ଇଣ୍ଟରନ୍ୟାସନାଲ୍ ୟୁଥ୍ ଡେ ଭାବରେ ପାଳନ କରାଯାଏ। ଏଇଟା ଇମ୍ପୋର୍ଟାଣ୍ଟ। ଅଗଷ୍ଟ 12 କ'ଣ ଭାବରେ ପାଳନ କରାଯାଏ? ଇଣ୍ଟରନ୍ୟାସନାଲ୍ ୟୁଥ୍ ଡେ ଭାବରେ ପାଳନ କରାଯାଏ। ଅଗଷ୍ଟ 12କୁ ଆଉ କ'ଣ ଭାବରେ ପାଳନ କରାଯାଏ? ୱାର୍ଲଡ ଏଲିଫେଣ୍ଟ ଡେ ଭାବରେ ପାଳନ କରାଯାଏ। August 13, National Organ Donation Day ଭାବରେ ପାଳନ କରାଯାଏ। August 19, World Humanitarian Day ଭାବରେ ପାଳନ କରାଯାଏ। ଅଗଷ୍ଟ 19କୁ ଆଉ କ'ଣ ଭାବରେ ପାଳନ କରାଯାଏ? ୱାର୍ଲଡ ଫଟୋଗ୍ରାଫି ଡେ ଭାବରେ ପାଳନ କରାଯାଏ। ଅଗଷ୍ଟ 20କୁ ୱାର୍ଲଡ ମସ୍କିଟୋ ଡେ ଭାବରେ ପାଳନ କରାଯାଏ। August 21, World Senior Citizens Day ଭାବରେ ପାଳନ କରାଯାଏ। August 29, National Sports Day ଭାବରେ ପାଳନ କରା। ଅଗଷ୍ଟ 21 ଯେଉଁଟାକି World Senior Citizens Day, August 29 National Sports Day, ଏବେ ଆମେ ସେପ୍ଟେମ୍ବର ବିଷୟରେ ଜାଣିବା। ସେପ୍ଟେମ୍ବର 2 କୋକୋନଟ୍ ଡେ ଭାବରେ ପାଳନ କରାଯାଏ। ସେପ୍ଟେମ୍ବର 3 ସ୍କାଇ ସ୍କ୍ରାପର ଡେ ଭାବରେ ପାଳନ କରାଯାଏ। September 5 International Day of Charity ଭାବରେ ପାଳନ କରାଯାଏ। September 5 Teachers Day, September 5 Teachers Day ଭାବରେ ପାଳନ କରାଯାଏ। ସେପ୍ଟେମ୍ବର 7 ଫରଗିଭନେସ୍ ଡେ ଭାବରେ ପାଳନ କରାଯାଏ। September 8 International Literacy Day ଭାବରେ ପାଳନ କରାଯାଏ। September 10 World Suicide Prevention ଭାବରେ ପାଳନ କରାଯାଏ। ସେପ୍ଟେମ୍ବର 11ରେ କ'ଣ? ପାଟ୍ରିଅଟ୍ ଡେ ଭାବରେ ପାଳନ କରାଯାଏ। ସେପ୍ଟେମ୍ବର 14 ହିନ୍ଦୀ ଦିବସ ଭାବରେ ପାଳନ କରାଯାଏ। September 14 World First Aid Day ଭାବରେ ପାଳନ କରାଯାଏ। ସେପ୍ଟେମ୍ବର 15 ଇଞ୍ଜିନିୟର୍ସ ଡେ ଭାବରେ ପାଳନ କରାଯାଏ। ଆଉ ସେପ୍ଟେମ୍ବର 15କୁ ଆଉ କ'ଣ ଭାବରେ ପାଳନ କରାଯାଏ? ଇଣ୍ଟରନ୍ୟାସନାଲ ଡେ ଅଫ୍ ଡେମୋକ୍ରେସି ଭାବରେ ପାଳନ କରାଯାଏ। September 16 World Ozone Day। September 16କୁ ଆଉ କ'ଣ ଭାବରେ ପାଳନ କରାଯାଏ? International Day of Preservation। September 21 International Day of Peace and Non Violence। September 21କୁ ଆଉ କ'ଣ ଭାବରେ ପାଳନ କରାଯାଏ? ୱାର୍ଲଡ ଏଲଜେମର୍ସ ଡେ ଭାବରେ ପାଳନ କରାଯାଏ। ସେପ୍ଟେମ୍ବର 22 ଯେଉଁଟାକି ୱାର୍ଲଡ ରୋଜ୍ ଡେ ଭାବରେ ପାଳନ କରାଯାଏ। କେଉଁଟା? ସେପ୍ଟେମ୍ବର 22। ସେପ୍ଟେମ୍ବର 23କୁ International Day of Sign Language ଭାବରେ ପାଳନ କରାଯାଏ। September 26 World Contraception Day ଭାବରେ ପାଳନ କରାଯାଏ। ଆଉ ସେପ୍ଟେମ୍ବର 26କୁ ଆଉ କ'ଣ ଭାବରେ ପାଳନ କରାଯାଏ? ୱାର୍ଲଡ ମେରିଟାଇମ୍ ଡେ ଭାବରେ ପାଳନ କରାଯାଏ। September 27 World Tourism Day ଭାବରେ ପାଳନ କରାଯାଏ। September 28 World Rabies Day ଭାବରେ ପାଳନ କରାଯାଏ। September 29 World Heart Day ଭାବରେ ପାଳନ କରାଯାଏ। ସେପ୍ଟେମ୍ବର 30 ଯେଉଁଟାକି ଇଣ୍ଟରନ୍ୟାସନାଲ ଟ୍ରାନ୍ସଲେସନ୍ ଡେ ଭାବରେ ପାଳନ କରାଯାଏ। ଏବେ ଆମେ ଜାଣିବା October 1। October 1 International Coffee Day। October 2 Gandhi Jayanti. October 2 କ'ଣ? ଗାନ୍ଧୀ ଜୟନ୍ତୀ। ଅକ୍ଟୋବର 2ରେ ଆଉ କ'ଣ? International Day of Non Violence। October 3 German Unity Day ଭାବରେ ପାଳନ କରାଯାଏ। ଅକ୍ଟୋବର 3କୁ ଆଉ କ'ଣ ଭାବରେ ପାଳନ କରାଯାଏ? ୱାର୍ଲଡ ନେଚର ଡେ ଭାବରେ ପାଳନ କରାଯାଏ। October 4 World Animal Welfare Day ଭାବରେ ପାଳନ କରାଯାଏ। October 5 World Teachers Day। October 5କୁ ଆଉ କ'ଣ ଭାବରେ ପାଳନ କରାଯାଏ? ୱାର୍ଲଡ ହେବିଟେଟ୍ ଡେ ଭାବରେ ପାଳନ କରାଯାଏ। October 8 Indian Air Force Day। October 9 World Postal Day or World Post Office Day ଭାବରେ ପାଳନ କରାଯାଏ। October 10 World Mental Health Day ଭାବରେ ପାଳନ କରାଯାଏ। October 11 National Girls Child Day ଭାବରେ ପାଳନ କରାଯାଏ। October 14 World Standards Day ଭାବରେ ପାଳନ କରାଯାଏ। October 15 World Student Day ଭାବରେ ପାଳନ କରାଯାଏ। October 16 World Food Day ଭାବରେ ପାଳନ କରାଯାଏ। October 17 International Poverty Eradication Day ଭାବରେ ପାଳନ କରାଯାଏ। ଅକ୍ଟୋବର 20 ଯେଉଁଟାକି ନ୍ୟାସନାଲ ସଲିଡାରିଟି ଡେ ଭାବରେ ପାଳନ କରାଯାଏ। October 24 United Nations Day ଭାବରେ ପାଳନ କରାଯାଏ। October 24 World Development Information Day ଭାବରେ ପାଳନ କରାଯାଏ। October 30 World Thrift Day ଭାବରେ ପାଳନ କରାଯାଏ। October 31 National Integration Day ଭାବରେ ପାଳନ କରାଯାଏ। ଏବେ ଆମେ ଜାଣିବା November. November 1 World Vision Day ଭାବରେ ପାଳନ କରାଯାଏ। November 5 World Tsunami Day ଭାବରେ ପାଳନ କରାଯାଏ। November 7 Infant Protection Day ଭାବରେ ପାଳନ କରାଯାଏ। ନଭେମ୍ବର 7କୁ ଆଉ କ'ଣ ଭାବରେ ପାଳନ କରାଯାଏ? ୱାର୍ଲଡ କ୍ୟାନ୍ସର ଆୱାରନେସ୍ ଡେ ଭାବରେ ପାଳନ କରାଯାଏ। ନଭେମ୍ବର 9 ଯେଉଁଟାକି ପ୍ରବାସୀ ଭାରତୀୟ ଦିବସ ଭାବରେ ବା ଲିଗାଲ ସର୍ଭିସେସ୍ ଡେ ଭାବରେ ପାଳନ କରାଯାଏ। ନଭେମ୍ବର 10 ଟ୍ରାନ୍ସପୋର୍ଟ ଡେ ଭାବରେ ପାଳନ କରାଯାଏ। ନଭେମ୍ବର 12 ଯେଉଁଟାକି ୱାର୍ଲଡ ନିମୋନିଆ ଡେ ଭାବରେ ପାଳନ କରାଯାଏ। November 13 World Kindness Day ଭାବରେ ପାଳନ କରାଯାଏ। November 14 World Diabetes Day ଭାବରେ ପାଳନ କରାଯାଏ। November 17 National Epilepsy Day ଭାବରେ ପାଳନ କରାଯାଏ। November 19 International Men's Day ଭାବରେ ପାଳନ କରାଯାଏ।
ନଭେମ୍ବର 19କୁ ଆଉ କ'ଣ ଭାବରେ ପାଳନ କରାଯାଏ? ୱାର୍ଲଡ ଟଏଲେଟ୍ ଡେ ଭାବରେ ପାଳନ କରାଯାଏ। November 20 Universal Children's Day ଭାବରେ ପାଳନ କରାଯାଏ। ନଭେମ୍ବର 19କୁ ଆଉ କ'ଣ? ନଭେମ୍ବର 19 ଯେଉଁଟା ସିଟିଜେନ୍ ଡେ ଭାବରେ ପାଳନ କରାଯାଏ। November 21 World Television Day ଭାବରେ ପାଳନ କରାଯାଏ। November 26 Indian Law Day। November 26 କ'ଣ? Indian Law Day। November 30 Flag Day। ଏବେ ଆମେ ଜାଣିବା ଡିସେମ୍ବର। ଡିସେମ୍ବର 1 ଯେଉଁଟାକି ୱାର୍ଲଡ ଏଡ୍ସ ଡେ, ଏଇଟା ମନେ ରଖିବ, ଇମ୍ପୋର୍ଟାଣ୍ଟ। ଡିସେମ୍ବର 2ରେ କ'ଣ? National Pollution Day। December 4 Indian Navy Day। December 4 କ'ଣ? Indian Navy Day। December 5 World Soil Day। December 7 International Civil Aviation Day। December 9 International Anti Corruption Day। December 10 Human Rights Day। ଏଇଟା ମନେ ରଖିବେ। ଡିସେମ୍ବର 10 କ'ଣ? Human Rights Day। December 11 UNICEF Day। December 14 World Energy Conservation Day। December 15 International Tea Day। December 18 Indians Minorities Rights Day। December 18କୁ ଆଉ କ'ଣ ଭାବରେ ପାଳନ କରାଯାଏ? ଇଣ୍ଟରନ୍ୟାସନାଲ୍ ମିଗ୍ରେଣ୍ଟସ୍ ଡେ ଭାବରେ ପାଳନ କରାଯାଏ। December 19 Goa's Liberation Day ଭାବରେ ପାଳନ କରାଯାଏ। December 20 International Human Solidarity Day ଭାବରେ ପାଳନ କରାଯାଏ। ଡିସେମ୍ବର 22 ଯେଉଁଟାକି ନ୍ୟାସନାଲ୍ ମ୍ୟାଥମେଟିକ୍ସ ଡେ ଭାବରେ ପାଳନ କରାଯାଏ। ଡିସେମ୍ବର 22କୁ କ'ଣ? ନ୍ୟାସନାଲ୍ ମ୍ୟାଥମେଟିକ୍ସ ଡେ ଭାବରେ ପାଳନ କରାଯାଏ। December 23 Kisan Divas, Farmers Day in India। December 24 National Consumer Rights Day। December 25 Christmas Day ଭାବରେ ପାଳନ କରାଯାଏ। ଡିସେମ୍ବର 25କୁ କ'ଣ ଭାବରେ ପାଳନ କରାଯାଏ? ଖ୍ରୀଷ୍ଟମାସ ଡେ ଭାବରେ ପାଳନ କରାଯାଏ। December 25 India's Good Governance ଭାବରେ ପାଳନ କରାଯାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.